ଏ,ଆଇ,ସି,ସି ସଭ୍ୟ ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ପିସିସି ପୂର୍ବତନ ସାଧାରଣ ସମ୍ପାଦକ ପଦ୍ମକର ଗୁରୁ ପ୍ରମୁଖ ରେମୁଣା ନିର୍ବାଚନ ମଣ୍ଡଳୀର ବନ୍ୟା ଓ ବାତ୍ୟା ବିପନ୍ନଙ୍କୁ ସାକ୍ଷାତ ଆଲୋଚନା ସହିତ ସୁବିଧା ଅସୁବିଧା ପଚାରି ବୁଝିଲେ। ଏ,ଆଇ,ସି,ସି ସଭ୍ୟ ତଥା କଂଗ୍ରେସର ପୂର୍ବତନ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଦେଶ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସହ ଗତକାଲି ସନ୍ଧ୍ୟାରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବନ୍ୟା ଓ ବାତ୍ୟା ବିପନ୍ନଙ୍କୁ ସାକ୍ଷାତ ଆଲୋଚନା ସହିତ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। କେନ୍ଦ୍ରାପଡ଼ା ଓ ଚାନ୍ଦବାଲି ବାତ୍ୟା ପରିଦର୍ଶନରେ ଯାଇ ବିଳମ୍ବ ହେଲେ ସୁଦ୍ଧା ପ୍ରତିଶ୍ରୁତି ରକ୍ଷା କରି ଶ୍ରୀ ପଟ୍ଟନାୟକ ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ଭେଟିଥିଲେ। ପୂର୍ବରୁ ଅପେକ୍ଷା କରିଥିବା ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଦହପଡ଼ା ପଞ୍ଚାୟତର ଯୁବକମାନେ ଶ୍ରୀ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇ ପାଛୋଟି ନେଇଥିଲେ। ଦହପଡ଼ା ପଞ୍ଚାୟତ ପଚା ଛକଠାରୁ ମୁସଲିମ ସାହି ପର୍ଯ୍ୟନ୍ତ ବନ୍ଧର ଦୁଇ ପାର୍ଶ୍ୱରେ ବାତ୍ୟା ବିପନ୍ନ ଆଦିବାସୀ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ସରକାରୀ ସହାୟତା ତୁରନ୍ତ କିପରି ମିଳିପାରିବ ସେ ବିଷୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜେନା ଏବଂ ଛାତ୍ର ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରି ପ୍ରଶାସନ ନିକଟରେ ପହଞ୍ଚାଇବାକୁ କହିଥିଲେ। ଏହି ପରିଦର୍ଶନ ପ୍ରମୁଖଙ୍କ ସହିତ ଦହପଡ଼ା ପଞ୍ଚାୟତର ଯୁବଗୋଷ୍ଠୀମାନେ ସାମିଲ ହୋଇଥିଲେ।
ପ୍ରଥମ କଥା ହେଉଛି ଧନ୍ୟବାଦ ଦେବି ଆପଣମାନେ ଆଜି ଉପସ୍ଥିତ ହୋଇଥିବା ଯୋଗୁଁ। 2 ଦିନ ଧରିକି, 4 ଦିନ ଧରିକି, ଏଇ ଯୋଉ ଦାନା ବାତ୍ୟାର 2 ଦିନ ଧରିକି ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଆଶ୍ରମ ସେଲ୍ଟର, ବାତ୍ୟାସ୍ଥଳୀ ଆଶ୍ରମ, ଏପଟେ ରେମୁଣା ବ୍ଲକର ମୁଖ୍ୟତଃ ବଡ଼ପାଳ, ଦହପଡ଼ା ଏବଂ ଆପଣଙ୍କର କଲ୍ୟାଣପୁର ଓ ପତ୍ରିପାଳ, ଏସବୁ ପଞ୍ଚାୟତର ଅଚାନକ ଭାବରେ ବୁଢ଼ାବୁଳଙ୍ଗ ନଦୀର ପାଣି ପଶିଯିବା ଦ୍ୱାରା ବିଶେଷ କରି କ୍ଷତିଗ୍ରସ୍ତ ହେଇଛି। ଦହପଡ଼ା ଗ୍ରାମ ପଞ୍ଚାୟତର ପ୍ରାୟତଃ ସବୁ ଗାଁ କ୍ଷତିଗ୍ରସ୍ତ ହେଇଛି ଏବଂ ମୁଁ 2 ଦିନ ଧରିକି ଲଗାତାର ଭାବରେ ଏ ଅଞ୍ଚଳ, ଏ ବନ୍ଧ ସାହିର ଦୁଇ ପଟେ ଥିବା ଆଦିବାସୀ ସାହି, ମହମଡ଼ିଆନ ସାହି, ହରିଜନ ସାହି, ସାନଦହପଡ଼ା, ଆମର ବଡ଼ଦହପଡ଼ା, ଆଉ ରୁଦ୍ରଗୋପାଳପୁର, ଧରମପୁର, କାଶିମପୁର, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଥିଲା। ପରଦିନ ମୁଁ ଆସିଲା ପରେ ଲକ୍ଷ୍ୟ କଲି ଯେ ପ୍ରଶାସନ ମଧ୍ୟ ଟିକେ ଆସୁନାହାନ୍ତି। ପ୍ରଶାସନକୁ କେତେ କହିଲା ପରେ ବିଡିଓ ଆସିଲେ, ତା ସହିତ ମଧ୍ୟ ଏଇଠି ମଧ୍ୟ ଯୁକ୍ତର୍କ ହେଲା ଏବଂ ମୋ ସହିତ ରିଜୱାନ ମୋତିଠୁ ଆରମ୍ଭ କରି ମାନେ ଯେତେ ସବୁ ଅଛନ୍ତି ଆମର ସମର୍ଥକ, ବ୍ଲକ ସଭାପତି ଆମ ଗହଣରେ ଅଛନ୍ତି ତରୁଣ ଦାସ। ତ ଗଲା ପରେ ତାପର ମୁହୂର୍ତ୍ତରେ କ'ଣ ହେଲା ନା ସବୁଆଡ଼େ ସବୁ ମାନେ ସ୍କୁଲ ମାନଙ୍କୁ ସବୁ ଆଶ୍ରୟସ୍ଥଳ ହେଇକି ତାକୁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଗଲା। ମୁଁ ଗତକାଲି ମଧ୍ୟ ଆସିଥିଲି, 5 ନମ୍ବର ୱାର୍ଡର ଅଙ୍ଗନବାଡ଼ି ସେଣ୍ଟର ପାଖରେ ଯେଉଁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା ସରକାର ତରଫରୁ। ଆମ ତରଫରୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଏଇ ଦି ପଟେ ଥିବା ଆଦିବାସୀ ଭାଇମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲି। ଆଜି ଆସିବାର କାରଣଟା ହେଉଛି ଯେ ଆମର ଦଳର ଯୁବ ମାନସର ପ୍ରତୀକ କଂଗ୍ରେସ ଦଳର ଏଠି ଯେ ଲୋକସଭାର ପ୍ରାର୍ଥୀ ହେଇଥିଲେ ନବଜ୍ୟୋତି ପଟ୍ଟନାୟକ, ସିଏ ମୋତେ ଖବର ଦେଲେ ଗତକାଲି, ଆଜି ଆସିକି ଏଇ ଅଞ୍ଚଳ ସବୁ ପରିଦର୍ଶନ କରିବେ, ଲୋକଙ୍କର ଦୁଃଖ ଦୁର୍ଦଶା ବୁଝିବେ, କ'ଣ ହେଇଛି ଏ ବାବଦରେ ବୁଝାବୁଝି କରିବା ପାଇଁ। ଆଜି ଆମେ ମହମଡ଼ିଆନ ସାହି ଯିବେ, ହରିଜନ ସାହି ଯିବେ, ଆମର ଏଠି ବନ୍ଧ ସାହିର ସେଠି ଏ ଅଞ୍ଚଳ ବୁଲିବେ। ଟିକେ ବିଳମ୍ବ ହବ, କିନ୍ତୁ ଆସିବେ। ଆମର ଦାବି ହେଉଛି ଯେ ମୁଁ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ, ଗତକାଲି ବଡ଼ପାଳ ଯାଇଥିଲି, ବୁଲାବୁଲି ପରେ ମୁଁ ଦେଖିଲି ରବି ଫସଲ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁ ମୋହନ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ କଂଗ୍ରେସ ଦଳ ଦାବି କରୁଛି ଯେ ତୁରନ୍ତ Statistic department, agriculture department, revenue department, horticulture department, ଏ ଚାରିଟା ଗ୍ରୁପକୁ ନେଇ ତୁରନ୍ତ ଇନକ୍ୱାରି କରି କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ରବି ଫସଲ ବି ଯେଉଁ ନଷ୍ଟ ହୋଇଛି କ୍ଷତିପୂରଣ ଦେବା ସହିତ ବନ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତାଙ୍କୁ ମଧ୍ୟ ସରକାର ତରଫରୁ କ୍ଷତିପୂରଣ ଦାବି ମିଳୁ ଏବଂ ଯେଉଁ କଚ୍ଚା ଘର ରହିଛି ଏ ବନ୍ଧ କଡ଼ରେ, ମହମଡ଼ିଆନ ସାହି ହଉ, ସାନଦହପଡ଼ା ହଉ, କଣ୍ଟାବଣିଆ ହଉ ବା ରୁଦ୍ରଗୋପାଳ ହଉ, କାଶିମପୁର ହଉ, ଧରମପୁର ହଉ, ଏ ସମସ୍ତଙ୍କୁ ପକ୍କା ଘର ଦିଆଯାଉଛି। ରେମୁଣା କଂଗ୍ରେସ ଦାବି କରୁଛି। ଇଏ ହେଉଛି ଆଜିର ଇଏ। ମୁଁ ଆମ ଲୋକ ଅପେକ୍ଷା କରୁଛନ୍ତି ଆମର ନବଜ୍ୟୋତି ପଟ୍ଟନାୟକ ବାବୁ ଆସିବେ, ଜିଲ୍ଲା ସଭାପତି ମଧ୍ୟ ଆସିବେ। ଆସିଲା ପରେ ଆମେ ଅଞ୍ଚଳ ବୁଲାବୁଲି କରି ଆମେ ରିପୋର୍ଟ ସରକାର ପାଖରେ ଦବୁ ଏବଂ ଆମ ଦଳ ତରଫରୁ ଯାହା ନବଜ୍ୟୋତି ପଟ୍ଟନାୟକ ଆସିକି ଲୋକଙ୍କୁ ସାହାଯ୍ୟ କରିବା କଥା, ସେ ବାବଦରେ ତାଙ୍କ ସହିତ ମଧ୍ୟ ମୁଁ ଏଇ ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ଧନ୍ୟବାଦ।
ପ୍ରଥମ ତ ମୁଁ ଏଠିକା ବାସୀମାନଙ୍କୁ କ୍ଷମା ପ୍ରାର୍ଥନା କରିବି, କାହିଁକିନା ମୁଁ ବିଳମ୍ବରେ ଆସିକି ପହଞ୍ଚିଲି, କାହିଁକିନା ଆମେ ରାଜନଗର ଯାଇଥିଲୁ, ଯେଉଁଥିରେ କି ବହୁତ କ୍ଷତି ହେଇଥିଲା। ସେଇଠି ଆସୁ ଆସୁ ଡେରି ହେଇଗଲା। ଆଜି ରେମୁଣା ବ୍ଲକର ଦହପଡ଼ା ଗ୍ରାମ ପଞ୍ଚାୟତରେ ଆସିକି ଏଇ ଯେଉଁ ଆଦିବାସୀ ବସ୍ତି ପାଖରେ ଆସି ଆମେ ବସିଛୁ। ଏଇ ସରକାର ଯେବେଠୁ ହେଲା, ଯେବେଠୁ ବାତ୍ୟାର ସୂଚନା ଆସିଲା, ସେମାନେ କହି ଚାଲିଛନ୍ତି କ'ଣ ନା ଆମେ ପ୍ରସ୍ତୁତ ହେଇକି ଯାହା ଦରକାର ଆମେ ସେୟା କରିସାରିଛୁ। 22 ତାରିଖ ଦିନ ପ୍ରସ୍ତୁତି ବୈଠକ ମିଟିଂରେ ନିଷ୍ପତ୍ତି ନେଲେ କି ବାତ୍ୟା ପୂର୍ବରୁ ପ୍ରତି ପଞ୍ଚାୟତରେ ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲ ପହଞ୍ଚେଇବେ। ଆପଣମାନେ ଯାଇକି ଦେଖନ୍ତୁ ପହଞ୍ଚିଛି କି। ଏଇ ସରକାରର ସବୁବେଳେ ମିଛ କହିବାର ଅଭ୍ୟାସ। ସେଣ୍ଟରରେ ମିଛ କହି ଆସୁଛନ୍ତି, ଏଇନା ରାଜ୍ୟରେ ବି ମିଛ କହିବା ଆରମ୍ଭ କଲେଣି। ରିଲିଫ ମେଟେରିଆଲ କାହିଁ? ଆପଣ କ'ଣ ଭାବୁଛନ୍ତି ଗୋଟେ ଦିନ 2 ଦିନ ଖାଇବାକୁ ଦେଇଦେଲେ ସରକାର କାମ ହେଇଗଲା? ଲୋକ ଶୋଇବା ପାଇଁ ତାଙ୍କର ଜାଗା ନାହିଁ, ଜମିରେ ପୁରା ପାଣି ଅଛି, ଗୋଟେ ପଲିଥିନରେ ଦେଇପାରିବେନି? ଏଠିକାର ପ୍ରଶାସନ ତାହେଲେ କ'ଣ କରୁଛି? ଆମେ ପ୍ରଶାସନକୁ ଦାବି କରୁଛୁ କି ଆପଣ ରିଲିଫ ମେଟେରିଆଲ ତୁରନ୍ତ ଦିଅନ୍ତୁ ଏବଂ ଏଇଠି 7 ଦିନର ତାଙ୍କର ଖାଇବା ପିଇବା ବ୍ୟବସ୍ଥା। ଆଜି ସେମାନେ ଘରେ ଖାଇବା ବନେଇ ପାରୁନାହାନ୍ତି, ତାର 7 ଦିନ ପର୍ଯ୍ୟନ୍ତ କେମିତି ଖାଇବା ପିଇବା ତାଙ୍କୁ ଦେଇପାରିବେ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ରିଲିଫ ଦିଅନ୍ତୁ, ପଲିଥିନ୍ ଦିଅନ୍ତୁ। ଆଉ ତାପରେ ଯୋଉ ତାଙ୍କର ଘର ଯୋଉ ଭାଙ୍ଗିଛି, ସେ ଘରଟା ଯୋଉ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଗୋଟେ ଘର ମିଳିବନି। ଇଆଡ଼େ ଆମେ କହୁଛୁ ପକ୍କା ଘର, ପକ୍କା ଘର ଦବୁ, ଦେଖିଲା ବେଳକୁ ଆପଣଙ୍କର ଯେତେବେଳେ ବନ୍ୟା ଆସୁଛି, ସେ ବନ୍ୟା କାହିଁକି କ'ଣ ପାଇଁ ଆସୁଛି? ଗୋଟେ କାରଣ ଏଇ ବନ୍ଧ ଯୋଉ ପୋଲ ଘରିକା, ଯୋଉ ପୋଲ ଯୋଉ ଅଛି ତାର ବ୍ୟବସ୍ଥା ଠିକ କରନ୍ତୁ। ଆଉ ଯୋଉ ଇରିଗେସନ ପ୍ରୋଜେକ୍ଟ ଆମର କ'ଣ ସେଠି ବାଙ୍ତିରାରେ ଯୋଉ ସେଟା ଦୋରଖୋଲି ଯୋଉ ସିଫ୍ଟ କରାଯାଇଛି, ତାର କାର୍ଯ୍ୟକାରୀ ଯେତେ ଶୀଘ୍ର ହବ ତାକୁ କରନ୍ତୁ।
ଦରଖୁଲି।
ସେଟା ହେଲେ ଆମର ଗରିବ ଲୋକ, ଆଦିବାସୀ ଲୋକ, ମାଇନରିଟି ମୁସଲିମ ଭାଇ ଭଉଣୀମାନଙ୍କର ଯୋଉ ଅସୁବିଧା ହଉଛି, ସେ ଅସୁବିଧାରୁ ସେମାନେ ବଞ୍ଚିତ ରହିବେ। ଏଟା ସରକାର ପଇସା ଉଣ୍ଟି ବଞ୍ଚିବ, କିନ୍ତୁ ସରକାରଙ୍କର ଲୋକଙ୍କୁ ଖାଲି କେମିତି ଭୋଟ ନେଇକି ଜିତିବାର ତାଙ୍କର ବ୍ୟବସ୍ଥା, କିନ୍ତୁ ଲୋକମାନଙ୍କୁ କେମିତି ଠିକରେ ରଖିବାର ତାଙ୍କର ବ୍ୟବସ୍ଥା କିଛି ନାହିଁ। ତ ଆମର କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ କି ରିଲିଫ ମେଟେରିଆଲ ଏବଂ 7 ଦିନର ରନ୍ଧା ଖାଦ୍ୟ ଏବଂ ଏଇସବୁ କାର୍ଯ୍ୟକ୍ରମକୁ ଯେତେ ଜଲ୍ଦି କାର୍ଯ୍ୟକାରୀ କରାଯିବ, ତାହେଲେ ଏ ଲୋକମାନେ ଖୁସିରେ ରହିପାରିବେ, ଶାନ୍ତିରେ ରହିପାରିବେ। ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ, ତାକୁ ବିରୋଧ କରିବ, ତାଙ୍କୁ ନହେଲା ପର୍ଯ୍ୟନ୍ତ ଏ ଲୋକଙ୍କୁ ନେଇକି ତାଙ୍କୁ ବିରୋଧ କରିବ।
ଚାଷ କ୍ଷୟକ୍ଷତି କ'ଣ ଦେଖିଲେ?
ଚାଷ ଶୁଣନ୍ତୁ, ଚାଷ ତ ସରିଯାଇଛି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏବେ ଯୋଉ ଚାଷ ଯୋଉ କ୍ଷତି ହେଇଛି, ଧାନ ଯୋଉ କ୍ଷତି ହେଲା, ତାର ଋଣ ମାଫ କରନ୍ତୁ, ଚାଷୀମାନଙ୍କୁ ସେଇ କମ୍ପନସେସନ ଦିଅନ୍ତୁ।
ରବି ଫସଲ।
ଯଦି ଆପଣ ଚାଷୀମାନଙ୍କ ପାଇଁ ସବୁବେଳେ କହୁଛନ୍ତି ଚାଷୀ ହେଲେ ଆପଣ ସବୁ କିଛି, ତାହେଲେ ଚାଷୀମାନଙ୍କ କଥା ବି ସେମାନେ ଆପଣ ବୁଝିବା ଦରକାର।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।